ଦୃଶ୍ୟ ଦେଖିଲେ ଲୋମ ଟାଙ୍କୁରି ହୋଇଯାଉଛି। ବିକାଶ ନାରା ଭିତରେ ବାସ୍ତବତା ଯେମିତି ସମ୍ପୂର୍ଣ୍ଣ ଫିକା। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରେ ଘଟିଛି ଏପରି ଘଟଣା, ଯାହା ଦେଖିଲା ପରେ ମନେ ହେଉଛି ଯେପରି ଏପର୍ଯ୍ୟନ୍ତ ସୁଧୁରିଲା ନାହିଁ ସ୍ୱାସ୍ଥ୍ୟ ବ୍ୟବସ୍ଥା। ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 50 କିଲୋମିଟର ଦୂରରେ ମିଳୁନି ରୋଗୀଙ୍କୁ ଆମ୍ବୁଲାନ୍ସ ସେବା। ଏହି ଭାଇରାଲ ଭିଡିଓଟି ଦେଖନ୍ତୁ। ଶେଷରେ ଟ୍ରଲିରେ ବୁହା ହୋଇଛନ୍ତି ଜଣେ ରୋଗୀ। ଏମିତି ହୃଦୟ ବିଦାରକ ଘଟଣା ଦେଖିବା ପାଇଁ ମିଳିଛି ଖୋଦ୍ ଉପକୂଳ ଜିଲ୍ଲା ଜଗତସିଂହପୁରଠାରେ। ଯଦି ଉପକୂଳ ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ଏଭଳି କରୁଣ ଚିତ୍ର, ତେବେ ଉପାନ୍ତ ଅଞ୍ଚଳର କଥା କ'ଣ ହୋଇଥିବ? ରଘୁନାଥପୁର ଅଞ୍ଚଳର ସିଦ୍ଧଭୂଇଁ ଗ୍ରାମର ବାବାଜୀ ଭୋଇ ଜ୍ୱରରେ ପୀଡ଼ିତ ଥିଲେ। ଆମ୍ବୁଲାନ୍ସ ନ ମିଳିବାରୁ ପରିବାର ଲୋକେ ଟ୍ରଲି ସାହାଯ୍ୟରେ ବୋହି ରୋଗୀକୁ ମେଡିକାଲ ଆଣିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ରୋଗୀ ଜଣକ ବିଳମ୍ବରେ ଆସିବାରୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପରିବାର ଲୋକେ ମୃତଦେହ ନେଇ ଘରକୁ ଫେରିଥିଲେ। ସେହି ସମୟରେ ଆମ୍ବୁଲାନ୍ସ ଆସି ଘରେ ପହଞ୍ଚିଥିବା ଦେଖି ବିରକ୍ତି ଭାବ ପ୍ରକାଶ କରିଥିଲେ ପରିବାର ଲୋକେ। ଏହି ଘଟଣାଟିକୁ ଦେଖିଲେ ସମ୍ପୂର୍ଣ୍ଣ ଭାବେ ବାରି ହୋଇପଡୁଛି ସ୍ୱାସ୍ଥ୍ୟ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।